ଉତ୍ତରାଞ୍ଚଳ ଡିଆଇଜି ପ୍ରେସମିଟ୍ ଜରିଆରେ ଯାହା ସବୁ ସୂଚନା ଦେଇଛନ୍ତି, ତା ଭିତରୁ ଗୋବିନ୍ଦର ସହଯୋଗୀ ରାଧେକୁ ରିମାଣ୍ଡରେ ଆଣିବ ପୋଲିସ, ଏକଥା ସ୍ପଷ୍ଟ କରି କହିଛନ୍ତି। ଗୋବିନ୍ଦ ବିରୋଧରେ ପ୍ରମାଣ ଯୋଗାଡ଼ କରୁଛି ପୋଲିସ, କାରଣ ସେ ଅନେକ ଗୁଡ଼ିଏ ତଥ୍ୟ ତା ପାଖରେ ମଧ୍ୟ ରହିଛି ଏବଂ ସେ ଗୋଟେ ପ୍ରକାର ବର୍ତ୍ତମାନ ସୁଦ୍ଧା ମୂକ ସାକ୍ଷୀ ହିସାବରେ ରହିଛି। ସେ ନିଜ ଭିତରେ କ'ଣ ସବୁ ଗୋପନ ରଖିଛି, ତାକୁ ଉଗାଳିବାକୁ ପ୍ରମାଣ ସବୁ ସଂଗ୍ରହ କରିବା ପାଇଁ ରିମାଣ୍ଡରେ ଆଣିବ ପୋଲିସ। ସେ ବାବଦରେ ଉତ୍ତରାଞ୍ଚଳ ଡିଆଇଜି ବର୍ତ୍ତମାନ ପ୍ରେସମିଟ୍ କରି ସ୍ପଷ୍ଟ ସୂଚନା ଦେଇଛନ୍ତି। ପରିବାର ଲୋକ ତୁରନ୍ତ ନ୍ୟାୟ ପାଇଁ ଦାବି କରିଛନ୍ତି ମମିତାଙ୍କର। ପୋଲିସ ଫାଷ୍ଟଟ୍ରାକ୍ କୋର୍ଟରେ ଟ୍ରାଏଲ୍ ପାଇଁ ଚେଷ୍ଟା ଚଳାଇଛି। ଏ ବାବଦରେ ଗୋଟେ ପ୍ରକାର ସିଧାସଳଖ ଉତ୍ତରାଞ୍ଚଳ ଡିଆଇଜି ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ଏବଂ ମମିତାଙ୍କ ପରିବାର ଲୋକଙ୍କୁ ଆଶ୍ୱାସନା ମଧ୍ୟ ଦିଆଯାଇଛି ଯେ ଆଇନ ତା ବାଟରେ, ଆଇନ ଠିକ୍ ଭାବରେ କାର୍ଯ୍ୟ କରୁଛି ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ଏହି ମାମଲାକୁ ପେଶ କରାଯିବା ପରେ ଏ ମାମଲାର ତୁରନ୍ତ କିଭଳି ଭାବରେ ନିଷ୍ପତ୍ତି ନିଆଯିବ, ଦୋଷୀକୁ ଦଣ୍ଡ ଦିଆଯିବ, ସେ ବାବଦରେ ମଧ୍ୟ ଗୋଟେ ପ୍ରକାର ପୋଲିସ ଚେଷ୍ଟା ଚଳାଇଛି। ପରିବାର ଲୋକଙ୍କର ଆସ୍ଥାଭାଜନ ପୋଲିସ ହେବ, ଏ ବିଶ୍ୱାସ ଉତ୍ତରାଞ୍ଚଳ ଡିଆଇଜି ଦେଇଛନ୍ତି।